କନ୍ଧମାଳ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ମାଓମୁକ୍ତ ହେବା ପରେ ପୋଲିସର ଚାଲିଛି ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନ ବେଳେ ପୁଣି ଥରେ କୋଟଗଡ଼ ଥାନା ହଦକା ଜଙ୍ଗଲରେ ମାଓ ସାମଗ୍ରୀର ଏକ ଗୁପ୍ତ କ୍ୟାମ୍ପ ସମ୍ପର୍କରେ ସୂଚନା ମିଳିଥିଲା। ଉକ୍ତ ସୂଚନା ଉପରେ କାର୍ଯ୍ୟ କରି କନ୍ଧମାଳ ଜିଲ୍ଲାର ସୀତାଗୁଡ଼, ଗଞ୍ଜୁଗୁଡ଼, କୁଟିବାର୍କି, ଗୁଡ୍ରିକିଆ ଏବଂ ଲାଞ୍ଜାମ, କୋଟାଗଡ଼, ବାଲିଗୁଡ଼ା ଏବଂ ତୁମୁଡ଼ିବନ୍ଧ ପୋଲିସ ଷ୍ଟେସନ ଅନ୍ତର୍ଗତ ଅଞ୍ଚଳଗୁଡ଼ିକରେ ଦୁଇଟି ଏସ୍ଓଜି ଦଳ ଏବଂ ଗୋଟିଏ ଡିଭିଏଫ୍ ଦଳ ବ୍ୟବହାର କରି ଏକ ବହୁ ପରୀକ୍ଷା ଅପରେସନ ଆରମ୍ଭ କରାଯାଇଥିଲା। ସର୍ଚ୍ଚ ଅପରେସନ ସମୟରେ ପୋଲିସ ଦଳଗୁଡ଼ିକ କୋଟଗଡ଼ ପିଏସ୍ କ୍ଷେତ୍ର ଅଧୀନରେ ଡମ୍ପିଂ ସ୍ଥାନଗୁଡ଼ିକୁ ଠାବ କରିଥିଲେ। ଏହାପରେ ସମସ୍ତ ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ବୋମା ନିଷ୍କ୍ରିୟକାରୀ ଦଳ ସମ୍ଭାବ୍ୟ ଆଇଇଡି ଲଗାଣକୁ ରୋକିବା ପାଇଁ ସେହି ଅଞ୍ଚଳର ଏକ ବ୍ୟବସ୍ଥିତ ସନ୍ଧାନ କରିଥିଲେ। ଦଳଗୁଡ଼ିକ 16/6/2026ରେ ଗୁପ୍ତ ଡମ୍ପରୁ ମାଓ ସାମଗ୍ରୀଗୁଡ଼ିକୁ ସଫଳତାର ସହ ଉଦ୍ଧାର କରିଥିଲେ। ଅପରାଧିକ ସାମଗ୍ରୀ ମାଓବାଦୀ ଲୁଚାଇଥିବା ଏବଂ ଆଗକୁ ଏପରି କମ୍ବିଂ ଜାରି ରହିବା ନେଇ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ।
ଆମେ ଇନଫର୍ମେସନ ପାଇଥିଲୁ ଆଉ ତାପରେ ଆମେ ଅପରେସନ ଲଞ୍ଚ କରିଥିଲୁ ଦୁଇଟା ଏସ୍ଓଜି ଟିମ୍ ଓ ଗୋଟେ ଡିଭିଏଫ୍ ଟିମ୍ର। ଏଟା କୋଟଗଡ଼ ଅଞ୍ଚଳରେ ଆମେ ଡମ୍ପ ରିକଭରି କରୁଛୁ। ସେଟା ପୁରା ସବୁ ପ୍ରିକସନ ନେଇକି ଡମ୍ପ ରିକଭରି କରାଯାଇଥିଲା। ଆଉ ଏଟା ଡମ୍ପରେ ଆମେ ପାଇଥିଲୁ ତାଙ୍କର ଛଅଟା ଆମେ ରାଇଫଲ ପାଇଥିଲୁ, ତା ସହିତ ଆମ୍ୟୁନେସନ ଗୁଡ଼ିକ ଥିଲା, ତାଙ୍କର ଡେଟୋନେଟର ଥିଲା, ଯୋଉ ଆଇଇଡି ୟୁଜ୍ କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ତା ସହିତ ତାଙ୍କର ଡେଲି ୟୁଜ୍ ଆଇଟମ୍ସ ବି ଥିଲା। ଏଇଟା ସବୁ ଡମ୍ପ ରିକଭରି ଆମେ କାଲି ଦିନରେ କରିଥିଲୁ। ଏଇଟା ପୂର୍ବରୁ ବି ଗୋଟେ ସପ୍ତାହ ପୂର୍ବରୁ ବାଲିଗୁଡ଼ା ଅଞ୍ଚଳରେ ଗୋଟେ ଡମ୍ପ ରିକଭରି ହେଇଥିଲା। ଏବେ ତ ପ୍ରାୟ କିଛି ନାହିଁ। ଆମେ ସବୁ ତାଙ୍କର ଯେତେ ବି ଲାଷ୍ଟ ରିମେନିଂ ସବୁ ମାନେ ରିସୋର୍ସେସ୍ ଥିଲେ, ୱେପନ୍ସ କିମ୍ବା ତାଙ୍କର ଟଙ୍କା ଗୁଡ଼ିକ, ସେ ସବୁ ତ ଆମେ କାଢ଼ିଦେଲୁ। ଏବେ ପ୍ରାୟତଃ କିଛି ନାହିଁ, କିନ୍ତୁ 100% ମୁଁ କହିପାରିବିନି। ଆମର ଚେଷ୍ଟା ଜାରି ରହିବ, ଅପରେସନ ବି ଆମର ଚାଲିଛି।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।